ଭଲ ପାଏ, କାହିଁକିନା ସେ ବହୁତ ଭଲ କାମ କରନ୍ତି। ତ ସେଥିପାଇଁ ଦୌଡ଼ିକି ଆସି ଦେଖିଲି। ସବୁ ଜିନିଷ ବହୁତ ସୁନ୍ଦର ହେଇଛି ଆଣ୍ଡ ଫିଲ୍ମଟା ଦେଖିଲି, ଏତେ ସୁନ୍ଦର ତାର ଗୀତ ହେଇଛି, ତାର ପିକ୍ଚରାଇଜେସନ୍ ହେଇଛି ଆଣ୍ଡ ଫିଲ୍ମ ବିଷୟରେ ବି ଜାଣିଛି। ତ ସେଥିପାଇଁ ବହୁତ ସୁନ୍ଦର ଫିଲ୍ମ ହେଇଛି, ସେଥିପାଇଁ ଆସିଛି। ମୁଁ ନିଜେ ଦେଖିବି ଆଉ ନିଜେ ଦେଖିଲା ପରେ ସତ କଥା କହିବି। ତ ଲୋକମାନେ ନ ଦେଖିକି ଯେଉଁ ଖରାପ କହୁଛନ୍ତି ଓଡ଼ିଆ ଫିଲ୍ମ, ସେଥିପାଇଁ ଲୋକମାନଙ୍କୁ ଟିକେ ଅନୁରୋଧ, ସତରେ ଆମ ଓଡ଼ିଆ ଭାଷା ବହୁତ ସୁନ୍ଦର, ଆମ ଓଡ଼ିଆ କାହାଣୀ ବହୁତ ସୁନ୍ଦର ଆଉ ଆମ ଓଡ଼ିଆ ଫିଲ୍ମ ବହୁତ ସୁନ୍ଦର। ତ ଆମେ ଖାଲି ଏତିକି ଯଦି କହିବା ନା, ସତରେ ଆମ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯିବ। ଆଉ ଏବେ କହୁଛି, ଓଡ଼ିଆ ଫିଲ୍ମ ଯେମିତି ଆଗରୁ ଭଲ ହେଉଥିଲା, ଏବେ ବି ଓଡ଼ିଆ ଫିଲ୍ମ ସେମିତି ଭଲ ହେଉଛି। ମଣିଷ ସବୁବେଳେ ଭୁଲଟା ଦେଖେନି, କିଛି ମଣିଷର ଆମମାନଙ୍କର ବି ଭୁଲ ଥାଏ। ତ କିଛି ସମୟ ପାଇଁ ସେଇଠି ଓଡ଼ିଆ ଫିଲ୍ମ କିଛି ଖରାପ ହେଇଯାଇଥିଲା, ବଟ୍ ତାକୁ ଯଦି ଧରିକି ବସିବା ନା, ଆମେ ତ ଆଗକୁ ବଢ଼ିପାରିବାନି ନା। ସେଥିପାଇଁ ଏବେ ଭଲ ହେଉଛି, ଆପଣମାନେ ଦେଖନ୍ତୁ ଆଖିରେ, ତାପରେ ଭଲ କୁହନ୍ତୁ ଆଉ ଦେଖିବେ ଓଡ଼ିଆ ଫିଲ୍ମ ବହୁତ ସୁନ୍ଦର।
ଅପା, ଯେହେତୁ ଗୋଟେ ନାରୀ କେନ୍ଦ୍ରିକ ସିନେମା, ତ କ'ଣ ନାରୀ ଏଠି ଗୋଟେ ଆଭିମୁଖ୍ୟ ରହିବ, କ'ଣ ଗୋଟେ ସମାଜକୁ ଶୀର୍ଷଣୀୟ କିଛି ଜିନିଷ ମିଳିବ?
ସେଇଆ ତ କହିଲି ନା, ନାରୀ କେନ୍ଦ୍ରିକ। ଆମ ଓଡ଼ିଆରେ ତ, ଆମ ଓଡ଼ିଶାରେ, ଆମ ଓଡ଼ିଆରେ ନାରୀକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ତ କେମିତି ନାରୀ ଷ୍ଟ୍ରଗଲ୍ କରିଛି, କେମିତି କଷ୍ଟ କରିଛି, କେମିତି ଲାଇଫ୍ ନେଇଛି, ତ ସେଇ ନାରୀ ଉପରେ ହିଁ ଏ କାହାଣୀଟା। ତ ସେଥିପାଇଁ ଆମ ଓଡ଼ିଆ ଲୋକମାନେ ବେଶୀ ଏଥିପାଇଁ ଭଲ ପାଆନ୍ତି ଦେଖିବା ପାଇଁ ନାରୀର କାହାଣୀକୁ ନେଇକି। ତ ସେଥିପାଇଁ ମୋତେ ଲାଗୁଛି ଦର୍ଶକମାନେ ସତରେ ଆସିବେ ଆଣ୍ଡ ଆଜିର ନାରୀ, ଆଜିର ରେବତୀ ଦେଖିବେ ଆଉ ସମସ୍ତେ ଆ ପରଠୁ କହିବେ, ସତରେ ଓଡ଼ିଆ ଫିଲ୍ମ ଆମର ଏବେ ବହୁତ ସୁନ୍ଦର ହେଲାଣି ବୋଲି।
ଅପା, ଯୋଉ ନାରୀ ଅବହେଳିତ ନିଷ୍ପେଷିତ ଅବସ୍ଥା ରହୁଛି, ନାରୀ ଗଣଦୁଷ୍କର୍ମ, ଦୁଷ୍କର୍ମ ଶିକାର ହେଉଛନ୍ତି, ବିଭିନ୍ନ ପ୍ରକାର ଯୌନ ବ୍ୟଭିଚାର ସେମାନଙ୍କ ପ୍ରତି ହେଉଛି, ତ ଏ ପିକ୍ଚର ପରେ କିଛି ଲୋକମାନେ କନସିୟସ୍ ହେବେ କି?
ଶୁଣନ୍ତୁ, ସେ ନ ଦେଖିକି କହିବାଟା ବହୁତ ଖରାପ କଥା। କ'ଣ ଘଟି ଯାଉଛି ଆମେ ସେଟା ଖାଲି ଶୁଣୁଛେ, ବଟ୍ ପ୍ରପର୍ ଆଖିରେ ଦେଖୁନି। ଆଉ କ'ଣ ପାଇଁ ହେଉଛି କ'ଣ ନାହିଁ, ସେଇଟା ହେଉଛି ବେଶୀ ଜାଣିବା। ଆଖିରେ ଦେଖନ୍ତୁ, ସବୁ ଜିନିଷ ସତ କରନ୍ତୁ ଆଉ ନିଜେ କ'ଣ ଜାଣିଲେ ସିନା ନିଜକୁ ପ୍ରୋଟେକ୍ଟ କରିପାରିବ, ନିଜେ ଷ୍ଟ୍ରଙ୍ଗ ହେଇପାରିବ।
କେତେ ଆଶାବାଦୀ ଅଛନ୍ତି, ବଢ଼ିଆ ହବ ବୋଲି?
ବହୁତ ଭଲ ହେବ, ବହୁତ ସୁନ୍ଦର, ଆଉ ଦର୍ଶକ ଦେଖିବେ।
ଇଏ ଫକୀରମୋହନ ସେନାପତିଙ୍କ ଇଏ ସିନେମା, ଏସବୁ ଆଜିର ରେବତୀ ନୁହେଁ, ଇଏ ଆଜିର ରେବତୀ, ବଦ୍ରି ମିଶ୍ରଙ୍କର ରେବତୀ। ଯେମିତି ଶୀତଲ କହିଲେ, ମୁଁ କହିବି ସବୁବେଳେ ମୁଁ କାହାଣୀକୁ ନେଇ ଗୀତ କରେ। ମୁଁ ଚେଷ୍ଟା କରେ କାହାଣୀକୁ ନେଇ କେତେ ଭଲ ଗୀତ କରିହେବ ଏବଂ ଲୋକଙ୍କ ପାଖରେ ପହଞ୍ଚି ହେବ। ମୁଁ ଚେଷ୍ଟା କରିଛି। ଧନ୍ୟବାଦ ଦେବି ଆମର ଡିରେକ୍ଟର ଶୁଭ୍ରାଂଶୁ ଦାସ, ପ୍ରଡ୍ୟୁସର ରମେଶ ବାରିକ ଆଉ ଗୀତିକାର ବାପୁ ଗୋସ୍ୱାମୀ। ବହୁତ ବଢ଼ିଆ ଭାବରେ ଲେଖିଛନ୍ତି ବଦ୍ରି ବାବୁ କାହାଣୀ ବା ତାଙ୍କ ଷ୍ଟୋରି। ମୁଁ କହିବି ଯେ ପ୍ରତି ସିନେମା ହେଉଛି, ପ୍ରତି ସିନେମାକୁ ଲୋକ ଦେଖୁଛନ୍ତି, କେତେବେଳେ କାହାକୁ ଭଲ ପାଇବା ମିଳୁଛି, କେତେବେଳେ ମିଳୁନି। କିନ୍ତୁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହିବି ଯେ ଆଜିର ରେବତୀ ଗୋଟେ ଏମିତି ଗୋଟେ ଚମତ୍କାର ଷ୍ଟୋରି, ଏ ସବଜେକ୍ଟ ମୌଳିକ କାହାଣୀକୁ ନେଇକରି କରାଯାଇଛି। ବଦ୍ରି ମିଶ୍ର ସେ ସବଜେକ୍ଟ, ସେ ଷ୍ଟୋରି ପାଇଁ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ମୁଁ ଆଶା କରିବି ସେ ସିନେମାକୁ ଦେଖିବା ସହିତ ଗୀତକୁ ଭଲ ପାଇବା ଦିଅନ୍ତୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆପଣମାନେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବେ ଯେ ଆଜିର ରେବତୀ ସିନେମାକୁ ନେଇ, ଗୀତକୁ ନେଇ, ତାର କାହାଣୀକୁ ନେଇ। ଏବଂ ଶୀତଲ ବହୁତ ବଢ଼ିଆ ଆକ୍ଟିଂ କରିଛି, ବଢ଼ିଆ ମୁଁ ଦେଖୁଥିଲି। ତେଣୁ ଏଥିରେ ସିନେମାରେ ଆଜିର ରେବତୀରେ ଯେଉଁମାନେ ସବୁ ଅଛନ୍ତି, ଟେକ୍ନିସିଆନ୍ ହୁଅନ୍ତୁ, ମାନେ କଳାକାର ହୁଅନ୍ତୁ, ସମସ୍ତେ ବହୁତ ଭଲ କରିଛନ୍ତି। ମୁଁ ଆଶା କରୁଛି ସମସ୍ତଙ୍କର ପରିଶ୍ରମ ଆଜି ରେବତୀ ନିଶ୍ଚିତ ବାହାରିବ।
ସାର୍, ଆପଣ ମାନେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ନାମରେ ପରିଚିତ। ମାନେ ଆପଣ ଜେନେରେସନ୍, ଆଜିକା ଜେନେରେସନ୍ ଯେଉଁମାନେ ରୋମାଣ୍ଟିକ୍ ପାଇଁ କ୍ରେଜି, ଗୋଟେ ହ୍ୟାଙ୍ଗଅଭର ନେଇଛନ୍ତି ରୋମାଣ୍ଟିକ୍ ପାଇଁ, ଆପଣ ପାଶ୍ଚାତ୍ୟ ପୂର୍ବ ଜିନିଷକୁ ରେବତୀକି କେତେ ସାର୍ କଷ୍ଟ, ଚ୍ୟାଲେଞ୍ଜିଂ ଥିଲା?
ନିଶ୍ଚିତ ପ୍ରତି ସିନେମାରେ ମୋ ପାଇଁ ଚ୍ୟାଲେଞ୍ଜିଂ ଥାଏ ଆଉ ଆଜିର ରେବତୀ ପାଇଁ ବି ଚ୍ୟାଲେଞ୍ଜିଂ ଥିଲା, କାରଣ ଆଜିର ରେବତୀ ହେଲେ ଆଜିର ଟାଇପ୍ର ଗୀତ କିଛି କରିବାକୁ ପଡ଼ିବ ଏବଂ ନୂଆ ପିଲାମାନେ କେମିତି ଆକ୍ସେପ୍ଟ କରିବେ, ଯୁବପିଢ଼ି ୟୁଥ୍ ସେନ୍ସେସନ୍ ହେବା ଦରକାର। ତେଣୁ ମୁଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଛି ଗୀତ, ଆପଣମାନଙ୍କୁ ବି ଭଲ ଲାଗିବ।
ସାର୍, ଆପଣ ଟିକେ ଚୁଜି, ଖରାପ ଜିନିଷ, ଖରାପ ସିକ୍ୱେନ୍ସ ଦେଲେ ଆପଣ ଷ୍ଟ୍ରିକ୍ଟଲି ମନା କରିଦିଅନ୍ତି।
ଆଜ୍ଞା।
ଏଇଟା ସାର୍ ସତ କଥା?
ନିଶ୍ଚିତ, କାରଣ ମୁଁ ଯେତେ ଚେଷ୍ଟା କରେ କିଛି ଆଭଏଡ଼ କରିବା ପାଇଁ, କାରଣ କୌଣସି କଣ୍ଟ୍ରୋଭର୍ସିଆଲ କଥା କହିବା ପାଇଁ, କଣ୍ଟ୍ରୋଭର୍ସିରେ ଆସିବା ପାଇଁ ମୋତେ ଭଲ ଲାଗେ ନା, କାରଣ ମୁଁ ତେଣୁକରି ସେଥିପାଇଁ ଆଭଏଡ଼ କରେ। ମୁଁ ଆଶା କରେ ନିଜର କାମ ଦ୍ୱାରା, ନିଜର ଦକ୍ଷତା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିଲେ ଯେଉଁ ଆନନ୍ଦ ଥାଏ, କଣ୍ଟ୍ରୋଭର୍ସିରେ ପହଞ୍ଚିବା ସେ ଆନନ୍ଦ ନଥାଏ।
ସାର୍, କେତେଟା ଗୀତ ଅଛି ଏ ମୁଭିରେ?
ଏ ଗୀତରେ, ଏ ମୁଭିରେ ଆଜିର ରେବତୀରେ ଚାରିଟି ଗୀତ ଅଛି, ଯେଉଁଟାକି ବାପୁ ଗୋସ୍ୱାମୀ ସବୁ ଲେଖିଛନ୍ତି ଏବଂ ଗୀତ ଗାଇଛନ୍ତି ସ୍ୱୟଂ ପାଢ଼ୀ, ଦୀପ୍ତି ପାଢ଼ୀ, ଦୀପ୍ତିରେଖା ଏବଂ ସତ୍ୟଜିତ ଆଉ ସବିଶେଷ।
ଆପଣ ଯେଉଁମାନଙ୍କୁ ସୃଷ୍ଟି କରିଥିଲେ ସେମାନେ ଗୀତ ଗାଇଛନ୍ତି?
ନାଇଁ, ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁମାନେ ହିଁ ଗାଉଛନ୍ତି ସମସ୍ତଙ୍କର ସୁଯୋଗ, ସମସ୍ତଙ୍କୁ ସୁଯୋଗ ଦେବାର ସୌଭାଗ୍ୟ ମୁଁ ପାଇଛି। ତେଣୁ ଯେଉଁମାନେ ପ୍ରଡ୍ୟୁସର ଡିରେକ୍ଟରଙ୍କର ବି ଚଏସ୍ ଥାଏ, ତେଣୁ ପ୍ରଡ୍ୟୁସର ଡିରେକ୍ଟର ଯେତେବେଳେ ଯାହାକୁ ଚାହାନ୍ତି ସେମାନଙ୍କୁ ମୁଁ ନେଇକରି କାମ କରିବାକୁ ଚାହେଁ।
ସାର୍, ଆମେ କିଛି ସିଙ୍ଗରମାନଙ୍କ ଇଣ୍ଟରଭ୍ୟୁ ନେଉଥିଲୁ, ସେ କହିଲେ ଆମେ ଆଜି ଯଦି ଏ ଲାଇନରେ ପହଞ୍ଚିପାରୁଛେ ପ୍ରେମା ସାର୍ଙ୍କ ପାଇଁ।
ସେଇଟା ଭୁଲ କଥା, କାରଣ ସେମାନଙ୍କର ଟ୍ୟାଲେଣ୍ଟ ତାଙ୍କୁ ଏଇ ଜାଗାରେ ପହଞ୍ଚେଇଛି। ମୋର କିଛି ଭୂମିକା ନାହିଁ, ମୁଁ କେବଳ ସୁଯୋଗ ଦେବାର ସୁଯୋଗଟା ପାଇଛି। ତେଣୁ ସେମାନଙ୍କର ଟ୍ୟାଲେଣ୍ଟ ଆଜି ଓଡ଼ିଶାରେ ପରିଚିତ ପାଇପାରିଛନ୍ତି ସେମାନଙ୍କ ପାଇଁ। ତେଣୁ ସେମାନଙ୍କର ତାଙ୍କ ବଡ଼ପଣ, ଯେ ବଡ଼ାପଣ ଦେଖେଇକିରି କହିଛନ୍ତି ଯେ ଆମେ ସାର୍ଙ୍କ ପାଇଁ ଏଇ ଜାଗାରେ, ସେଇଟା ତାଙ୍କର ବଡ଼ାପଣ।
ଆପଣ ଆଶାବାଦୀ ଅଛନ୍ତି ଫିଲ୍ମଟା ବଢ଼ିଆ ହେବ?
ନିଶ୍ଚିତ, ମୁଁ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ହିଁ ଚଲେଇ ପାରିବେ, କାରଣ ଆପଣମାନେ ପହଞ୍ଚେଇଲେ ହିଁ ସିନେମା ଚାଲିବ, ଗୀତ ଚାଲିବ। ମୁଁ ଆଶା କରୁଛି ଆପଣମାନଙ୍କ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚୁ ସିନେମା।